ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଗୋଟେ ବଢିଆ ଟେଷ୍ଟି ଲଡ୍ଡୁ। ଲଡ୍ଡୁର ନାଁ ହେଉଛି ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ। ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ ପାଇଁ ମୁଁ ନେଇଛି ଗୋଟେ ଗିନା କାଜୁ, ଗୋଟେ ଗିନା କିସମିସ, ଗୋଟେ ଗିନା ଆଲମଣ୍ଡ, ଗୋଟେ ଗିନା ଅଖରୋଟ, ଗୋଟେ ଗିନା ଚିନାବାଦାମ, ଅଧା ଗିନା ପିସ୍ତା ବାଦାମ, ଅଧା ଗିନା ଧଳା ରାଶି, ଗୋଟେ ଗିନା ମଖାନା। ଓଜନ କଲେ କାଜୁ, କିସମିସ, ଆଲମଣ୍ଡ, ଅଖରୋଟ ଆଉ ଚିନାବାଦାମ 100 ଗ୍ରାମ ଲେଖା ମୁଁ ନେଇଛି। ଆଉ ପିସ୍ତା ବାଦାମ, ଧଳା ରାଶି ଆଉ ମଖାନା ମୁଁ ନେଇଛି 40 ଗ୍ରାମ ଲେଖାଏ। ଏଥିପାଇଁ ମୁଁ 200 ଗ୍ରାମ ଖଜୁରୀ ନେଇଛି, ମଞ୍ଜି ଛଡ଼େଇକି ଖଜୁରୀକି ରଖିଛି। 5 ଚାମଚ ଦେଶୀ ଘିଅ ବା ଗାଈ ଘିଅ, ଗୋଟେ ଗିନା ପାଣି ଗୁଡ଼। ପାଣି ଗୁଡ଼ ବଦଳରେ ଆପଣମାନେ ଶୁଖା ଗୁଡ଼ ମଧ୍ୟ ଦେଇପାରିବେ କିମ୍ବା ଖଜୁରୀର ପରିମାଣକୁ ବଢ଼େଇ ଦେଇକିରି ଗୁଡ଼ ନ ଦେଇକିରି ମଧ୍ୟ ଲଡୁ ତିଆରି କରିପାରିବେ। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ। ପ୍ରଥମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇ ଆମେ ସେଥିରେ ଘିଅ ଗରମ କରିନେବା। ମୁଁ ଘିଅ ଗରମ କରି ନେଇଛି। ଏବେ ଏଥିରେ ଆମେ ଗୋଟେ ଗୋଟେ କରି ସବୁ ଯାକ ଡ୍ରାଏ ଫ୍ରୁଟ୍ସକୁ ଛାଣିଦେବା। ଆମେ ସବୁ ଡ୍ରାଏ ଫ୍ରୁଟ୍ସକୁ ଏକାଥରକେ ଛାଣିବାନି, କାହିଁକି ନା କୋଉଟା ଶୀଘ୍ର ଲାଲ ହେଇଯାଏ ଆଉ କୋଉଟା ଟିକେ ଟାଇମ୍ ଲାଗିଥାଏ। ପ୍ରଥମେ ଆମେ ମଖାନାକୁ ଛାଣିଦେବା। ଏଇ ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ ପୁରା ପ୍ରୋଟିନରେ ଭରପୁର। ଏହାକୁ ଛୋଟ ଛୁଆଠୁ ନେଇ ବଡ଼ ସମସ୍ତେ ଖାଇପାରିବେ। ଦିନକୁ ଗୋଟାଏ ଲେଖା ଲଡୁ ଖାଇଲେ ବହୁତ ଭଲ। ଆଉ ଏହାକୁ ଥରେ ତିଆରି କରି 3ରୁ 4 ମାସ ମଧ୍ୟ ରଖିହେବ, ଷ୍ଟୋର କରିକିରି କିଛି ଖରାପ ହେବ ନାହିଁ। ଏବେ ଆମେ କାଜୁକୁ ଛାଣି ନେବା। ଆମେ ବେଶୀ ଲାଲ କରିବାନି କାଜୁକୁ, ହାଲକା ଲାଲ ହେବ। ଏବେ କାଜୁକୁ ମଧ୍ୟ ଆମେ ଗୋଟିଏ ପ୍ଲେଟରେ କାଢ଼ି ନେବା। ଆମେ ଛାଣି ସାରିଲା ପରେ ମଧ୍ୟ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଅଲଗା ଅଲଗା ରଖିବା ପ୍ଲେଟରେ, ସବୁକୁ ମିଶେଇକି ରଖିବା ନାହିଁ। ଏବେ ଏଥିରେ ଆଲମଣ୍ଡ ଛାଣିବା। ଆଲମଣ୍ଡଟା ଟିକେ ଟାଇମ୍ ଲାଗିଥାଏ କାଜୁ ଅପେକ୍ଷା। ଏବେ ଆମର ଆଲମଣ୍ଡ ମଧ୍ୟ ଛାଣି ହେଇଗଲାଣି, ଏହାକୁ ମଧ୍ୟ ପ୍ଲେଟରେ କାଢ଼ି ନେବା। ଏବେ ଏଥିରେ ଆମେ ଚିନା ବାଦାମକୁ ଛାଣିବା। ଚିନା ବାଦାମ ମଧ୍ୟ ଛାଣି ହେଇଗଲାଣି। ଏବେ ଏହାକୁ ବି ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଆମେ ଯୋଉ 5 ଚାମଚ ଘିଅ ନେଇଥିଲେ ସେଥିରେ ହିଁ ସବୁ ଛାଣିବା, ବେଶୀ ଘିଅ ଦରକାର ପଡ଼ିବନି। ଏବଂ ଲାଷ୍ଟରେ ଆମେ ରାଶିକୁ ଭାଜିବା।
ଏବେ ଅଖରୋଟକୁ ଛାଣି ନେବା। ଅଖରୋଟ ବି ହେଇଗଲାଣି। ଏବେ ଏହାକୁ ବି ଆମେ ପ୍ଲେଟରେ କାଢ଼ି ନେବା। ସବୁଯାକ ଡ୍ରାଏ ଫ୍ରୁଟ୍ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍ଟା ମିଡ଼ିୟମରେ ରଖିବେ। ବେଶୀ ବଢ଼େଇ ଦେଲେ ସବୁ ଡ୍ରାଏ ଫ୍ରୁଟ୍ସ ପୋଡ଼ିଯିବ। ଏବେ ଆମେ ପିସ୍ତା ବାଦାମକୁ ଛାଣିଦେବା। ଏହାକୁ ବି କାଢ଼ିଦେବା। ଏବେ ଆମେ କିସମିସ ଛାଣିବା ଏବଂ ଲାଷ୍ଟରେ ଆମେ ରାଶିକୁ ଭାଜିଦେବା। ଦେଖନ୍ତୁ, ଆମର କିସମିସ ଭାଜି ହେଇ ଆସିଲାଣି। କିସମିସଟା ବହୁତ ଶୀଘ୍ର ଫୁଲି ଯାଇଥାଏ। ଫୁଲିଗଲା ମାନେ ଆମେ ଏହାକୁ କାଢ଼ିଦେବା। ଫୁଲିଗଲାଣି। ଏବେ ଆମେ କିସମିସକୁ ବି ସବୁଯାକ ଡ୍ରାଏ ଫ୍ରୁଟ୍ସ ଛାଣି ସାରିଲା ପରେ ଦେଖନ୍ତୁ, କଡ଼େଇରେ ଘିଅ ଆଉ ଅଳ୍ପ ଟିକେ ଅଛି। ଆମେ ଏଥିରେ ହିଁ ରାଶି ପକେଇକିରି ରାଶିକୁ ଭାଜିଦେବା। ରାଶିଟା ଖୁବ୍ ଶୀଘ୍ର ହେଇଯାଇଥାଏ। ଟିକେ ଫୁଟିଗଲା ମାନେ ରାଶି ଆମର ଭାଜି ହେଇଯିବ ଆଉ ଏଥିରେ ଆଉ କିଛି ବି ଘିଅ ରହିବନି। ରାଶି ବି ହେଇଗଲାଣି। ଏବେ ଏହାକୁ ବି ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ଯେଉଁ ମଖାନା ଆମେ ଛାଣିକି ରଖିଥିଲେ, ଏହାକୁ ଆମେ ଏମିତି ହାତରେ ଟିକେ ଭାଙ୍ଗିଦେବା। ଖୁବ୍ ଶୀଘ୍ର ଭାଙ୍ଗି ହେଇଯାଏ, ଏଇଟା ବହୁତ ହାଲକା ଥାଏ। ସବୁଯାକ ମଖାନାକୁ ଆମେ ହାତରେ ଏମିତି ଭାଙ୍ଗିଦେବା ଏପରି ଭାବେ। ଏବେ ଆମେ ଗୋଟେ ଛୋଟ ହେମଦସ୍ତାରେ ଆମେ ଯେଉଁ ଅଖରୋଟ ଛାଣିକି ରଖିଛୁ, ଏହାକୁ ଆମେ ଟିକେ ଖଣ୍ଡ ଖଣ୍ଡ କରିନେବା, ଯାହାଫଳରେ ଲଡୁ କରିବା ପାଇଁ ଆମକୁ ସୁବିଧା ହେବ। ବେଶୀ ଆମେ ଗୁଣ୍ଡ କରିବାନି, ଆଉ ଆମେ ଯଦି ଗ୍ରାଇଣ୍ଡରରେ ଦେବା ତାହେଲେ ପୁରା ବେଶୀ ଗୁଣ୍ଡ ହେଇଯିବ। ସେଥିପାଇଁ ଆମେ ଏଥିରେ ଏକା ଆମେ ଟିକେ ଗୁଣ୍ଡ କରିନେବା। ଆମର ହେଇଗଲାଣି ଗୁଣ୍ଡ। ଆମକୁ ଏଇ ସାଇଜ୍ କରିବାକୁ ଅଛି। ଏବେ ଆମେ ଠିକ୍ ଏହିପରି ଭାବେ ଆମେ ଆଲମଣ୍ଡକୁ ମଧ୍ୟ ଟିକେ ଏହି ହେମଦସ୍ତାରେ ଆମେ ଖଣ୍ଡ ଖଣ୍ଡ କରିନେବା। ଏବେ ମୁଁ ଆଲମଣ୍ଡ ଆଉ ଆମର ଅଖରୋଟକୁ ଗୁଣ୍ଡ କରିଦେଇଛି। ମଖାନାକୁ ମଧ୍ୟ ମୁଁ ହାତରେ ଭାଙ୍ଗି ଦେଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇବା। ଏଥିରେ ଏବେ ଗୁଡ଼ ଦେବା। ଗୁଡ଼କୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବେ ଫୁଟିଯିବ, ପୁରା ପାଗ ହେଇଯିବ, ତାପରେ ଯାଇ ଆମେ ଲଡୁ ତିଆରି କରିବା। ଗୁଡ଼ ଆମର ଭଲ ଭାବେ ଫୁଟିଗଲାଣି। ଆମେ ଏହାକୁ ଭଲ ଭାବେ ପାଗ କରିବା। ପାଗ ନହେଲେ ଲଡୁଟା ବାଇଣ୍ଡିଂ ତ ହେବନି ଆଉ ଲଡୁ ବେଶୀ ଦିନ ରହିବନି ମଧ୍ୟ, ଯଦି ଗୁଡ଼ରେ ପାଣି ଅଂଶ ଥିବ ଆଉ ଆମେ ଲଡୁ କରିଦେବା।
ତେଣୁ ଆମେ ଗୁଡ଼କୁ ଭଲ ଭାବେ ପାଗ କରିବା। ଯଦି ଆପଣମାନେ ଚାହିଁବେ ଗୁଡ଼ ନ ଦେବାକୁ, ତାହେଲେ ଖଜୁରୀର କ୍ୱାଣ୍ଟିଟିକୁ ବଢ଼େଇ ଦେବେ। ମୁଁ 200 ଗ୍ରାମ ଯେଉଁ ଖଜୁରୀ ନେଇଛି, ଆପଣମାନେ 300 ଗ୍ରାମ କିମ୍ବା 350 ଗ୍ରାମ ଖଜୁରୀ ନେଇକରି ମଧ୍ୟ ଖାଲି ଖଜୁରୀରେ ମଧ୍ୟ ଲଡୁ ତିଆରି କରିପାରିବେ। ଏହି ଲଡୁକୁ ଆପଣମାନେ କୌଣସି ଉପବାସରେ ମଧ୍ୟ ଖାଇପାରିବେ। ପୂଜା ବ୍ରତରେ ଭୋଗ ବି ଲଗେଇ ହେବ ଠାକୁରଙ୍କ ପାଖରେ ଭଲକି ତିଆରି କରିକିରି। ଆମେ ପାଗ ହେଲାଣି କି ନାହିଁ ଜାଣିବା କେମିତି? ଗୋଟେ ଗିନାରେ ଅଳ୍ପ ଟିକେ ପାଣି ନେଇ ସେଥିରେ ଆମେ ଗୋଟେ ଡ୍ରପ୍ ଗୁଡ଼ ପକେଇବା। ଯଦି ପାଣି ଭିତରେ ଗୁଡ଼ଟା ଆମେ ଏମିତି ଶୁଖିଲା ପାଇବା, ତାହେଲେ ପାଗ ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଟିକେ ନେଇକି ଦେଖେଇ ଦଉଛି ସମସ୍ତଙ୍କୁ। ଦେଖନ୍ତୁ, ଗୁଡ଼ଟା ଏମିତି ପାଣିରେ ପକେଇଲେ ଏମିତି ବସିଯିବ ଆଉ ଏମିତି ତାର ପରି ବାହାରିବ, ତାହେଲେ ଆମର ପାଗ ହେଇଗଲାଣି। ଏବେ ଏଥିରେ ପ୍ରଥମେ ଖଜୁରୀ ପକେଇବା। ଖଜୁରୀକୁ ଆମେ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ଖଜୁରୀଟା ବି ଆମର ମେଲ୍ଟ ହେଇ ଆସିଲାଣି, ଗୁଡ଼ ସାଙ୍ଗରେ ମିଶିଗଲାଣି। ଏବେ ଆମେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ପକେଇବା। ପ୍ରଥମେ ମଖାନା, ଆଲମଣ୍ଡ ଆଉ ଅଖରୋଟକୁ ମୁଁ ପକଉଛି। ଭଲ ଭାବେ ଘାଣ୍ଟି ଦେବା। ତାପରେ ବାକି ସବୁ କାଜୁ, କିସମିସ, ଚିନାବାଦାମ, ରାଶି, ଆମର ପିସ୍ତା ବାଦାମ ସବୁକୁ ମୁଁ ପକଉଛି। ସବୁକୁ ଭଲ ଭାବେ ଆମେ ଘାଣ୍ଟି ଦେବା, ପୁରା ମିଶିଯିବ ଯେମିତି ସବୁ। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏହାକୁ ଟିକେ ଥଣ୍ଡା ହେବାକୁ ଦେବା, ବେଶୀ ପୁରା ଥଣ୍ଡା କରିବାନି, ଜଷ୍ଟ ଟିକେ ଥଣ୍ଡା, ଯେମିତିକି ଆମେ ହାତରେ ଲଡୁ ତିଆରି କରିପାରିବା। ଟିକେ ଥଣ୍ଡା ହେଲା ପରେ ଆମେ ଲଡୁ ତିଆରି କରିବା। ଏବେ ଆମେ ହାତରେ ଟିକେ ଘିଅ ଲଗେଇକିରି ଏହାକୁ ଆମେ ଲଡୁ ତିଆରି କରିବା। ଯେତେ ବଡ଼ ସାଇଜ୍ କରିବାକୁ ଚାହିଁବେ କରିବେ। ଟିକେ ଆମେ ଦବେଇ ଦେବା, ଭାଙ୍ଗିବନି ଲଡୁ। ଦେଖନ୍ତୁ, ମୁଁ ଏହି ସାଇଜର ଲଡୁ ତିଆରି କରୁଛି। ଆପଣମାନେ ଚାହିଁଲେ ୟାଠୁ ବଡ଼ ତିଆରି କରିପାରିବେ। ଏହିପରି ଭାବେ ସବୁ ଲଡୁ ଆମେ ତିଆରି। ଏବେ ଆମର ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ ପୁରା ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ ତିଆରି କରନ୍ତୁ, ଟେଷ୍ଟ କରନ୍ତୁ ଏବଂ କେମିତି ହେଇଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୁଁ ଯେତେ ପ୍ରକାର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛି, ତାର ମାନେ ନୁହେଁ ଯେ ଆପଣମାନେ ମଧ୍ୟ ସେହି ସବୁ ହେଲେ ଯାଇକିରି ଡ୍ରାଏ ଫ୍ରୁଟ୍ସ ଲଡ୍ଡୁ ତିଆରି କରିପାରିବେ। ଆପଣଙ୍କ ପାଖରେ ଯେତିକି ଆଭେଲେବୁଲ୍ ଥିବ, ଆପଣ ସେତିକିରେ ମଧ୍ୟ ତିଆରି କରିପାରିବେ। ମୋ ଚ୍ୟାନେଲକୁ ଯଦି ଆଜି ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।